ଶୀଘ୍ର ଜେଲ୍ ଯିବେ ପାଣ୍ଡିଆନ ଓ ବବି। କ୍ୟାପିଟାଲ ଥାନାରେ ପାଣ୍ଡିଆନଙ୍କ ନାଁରେ ଏତଲା। ସରକାର ଗଢ଼ିବା ପରେ ଅସଲ ଖେଳ ଆରମ୍ଭ କଲା ବିଜେପି। ପାଣ୍ଡିଆନ ଓ ବବିଙ୍କୁ ବଞ୍ଚାଇବା ପାଇଁ ବିଜେଡିର କେଉଁ ନେତା ବି ବାହାରିବେ ନାହିଁ। ହାତରେ ସରକାର ବି ନାହିଁ, ତେଣୁ ପାଣ୍ଡିଆନ ଓ ବବିଙ୍କୁ ଏଥର ବଞ୍ଚାଇବ କିଏ? ଆଜ୍ଞା ହଁ, ପୂର୍ବତନ ଆଇଏଏସ୍ ଅଫିସର ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ଏବେ କୁହୁଳୁଛି ପାଣ୍ଡିଆନ ବବି କେଳେଙ୍କାରୀ। ସରକାରକୁ ଆସିବାର 2 ମାସ ପରେ ବିଜେପି ତାର ଅସଲ ଖେଳ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କାରଣ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ଓ ବବି ଦାସଙ୍କ ବ୍ଲାକ୍ ରୋଜ୍ ମାମଲାକୁ ନେଇ ଉଭୟଙ୍କୁ ଏବେ ଆଇନ ଜାଲକୁ ଟାଣିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି ସରକାର। ତେବେ ପୂର୍ବ ସରକାର ଅର୍ଥାତ୍ ବିଜେଡି କ୍ଷମତା ସମୟରେ ପାଣ୍ଡିଆନ ସରକାରୀ ଟଙ୍କାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଅନେକ ସ୍ଥାନ ବୁଲିଥିଲେ। ହେଲେ ପାଣ୍ଡିଆନଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଇଥିଲା ଓ ପାଣ୍ଡିଆନ କେଉଁ ଆଇନରେ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ, ତାର ତଦନ୍ତ ଓ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଆଉ ଖୁବ୍ ଶୀଘ୍ର ପାଣ୍ଡିଆନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ବୋଲି ମଧ୍ୟ ସିଧା ସିଧା କହିସାରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ସୂଚନା ଅଧିକାର କର୍ମୀ ମଧ୍ୟ ଲିଖିତ ଭାବରେ ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇସାରିଲେଣି। ଆଉ ସେପଟେ ବ୍ଲାକ୍ ରୋଜ୍ ମାମଲାରେ ସିବିଆଇ ତଦନ୍ତ କରିବାକୁ ଗୃହ ବିଭାଗ ସିବିଆଇକୁ ଚିଠି ଲେଖି ସାରିଲାଣି। ପୂର୍ବରୁ ଅନେକ ଥର ବିଜେପି ଏହି ଦୁଇ ପ୍ରସଙ୍ଗରେ ପାଣ୍ଡିଆନ ଓ ବବିଙ୍କୁ ଘାଣ୍ଟିବା ପାଇଁ ଚେଷ୍ଟା କରୁଥିବା ସତ୍ତ୍ୱେ ବି ସେମାନଙ୍କର କିଛି କରିପାରୁନଥିଲା। କିନ୍ତୁ ଏବେ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ପାଣ୍ଡିଆନ ଓ ବବିଙ୍କୁ ବିଜେପି ଆଦୌ ଛାଡ଼ିବ ନାହିଁ ବୋଲି ସାଧାରଣରେ କୁହାଯାଉଛି।
କେଉଁ ସ୍କିମ୍ରୁ ଦେଉଥିଲା ଭାବି ଜାଣିନି। ନୋ ଇନଫର୍ମେସନ୍ ଆଭେଲେବଲ୍। ଆମେ ଭାବିଲୁ ବୋଧେ ତଥ୍ୟ ଲୁଚେଇକିରି ମିଛ କହୁଛନ୍ତି। ପରେ ବୁଝିଲୁ ଯେ ଆକ୍ଚୁଆଲି ନା ଆଜ୍ଞା, ତଥ୍ୟ ନାହିଁ, ଆମେ ଦେବୁ କେଉଁଠି? ଆଉ ମିଛ କାହିଁ କହିବୁ? କାରଣ ଗଭର୍ଣ୍ଣମେଣ୍ଟ ଆଉ ତ ଡରିବାର ନାହିଁ ଭିକେ ପାଣ୍ଡିଆନକୁ। କିନ୍ତୁ ଦୁର୍ଭାଗ୍ୟ ହେଉଛି କୌଣସି ତଥ୍ୟ ନାହିଁ। ତେଣୁ ଟୋଟାଲ୍ ହେଉଛି ରହସ୍ୟମୟ ଯେ ହୁ ସ୍ପେଣ୍ଡ this money, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଏତେ ଟଙ୍କା କିଏ ଦେଲା? ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ସରକାରୀ ସ୍ତରରେ 5 ପଇସା ଖର୍ଚ୍ଚ ହେଇନାହିଁ। ଯେଉଁ ବିଜେଡ଼ି ଦଳର ନେତାମାନେ କହୁଛନ୍ତି ଭିକେ ପାଣ୍ଡିଆନ ବୁଲିବାର ଅଧିକାର ଅଛି, ସେଥିରେ ଆମର କିଛି କହିବାର ଅସୁବିଧା ନାହିଁ। କିନ୍ତୁ ସେମାନେ ସ୍ପଷ୍ଟ ଭାବରେ କୁହନ୍ତୁ, ଏ ପେମେଣ୍ଟ ସରକାର କରିଛନ୍ତି କି? ଯଦି କରୁଛନ୍ତି, ତାର ବିଲ୍ ଦିଅନ୍ତୁ। ଆମକୁ ବିଲ୍ ଦେଇଛନ୍ତି, ସେ ବିଲ୍ ତ ଭିକେ ପାଣ୍ଡିଆନଙ୍କର ବିଲ୍ ନାହିଁ।
ତେବେ ସରକାରୀ ସ୍ତରରେ ପାଣ୍ଡିଆନ କ୍ଷମତା ଅପବ୍ୟବହାର କରିଥିବା ବେଳେ ବବି ବ୍ଲାକ୍ରୋଜ୍ ମାମଲାରେ କୋଟି କୋଟି ଟଙ୍କାର ଚୋରା ଚାଲାଣ କରୁଥିବା ଅଭିଯୋଗ ରହିଛି। ତେଣୁ ବବି ଓ ପାଣ୍ଡିଆନ ଏବେ ଆଇନ ଜାଲରେ ଛନ୍ଦି ହେବାକୁ ଯାଉଥିବା ବେଳେ ବିଜେଡିର କୌଣସି ନେତା ଏହି ମାମଲାରେ ମୁଣ୍ଡ ପୁରାଇବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ହେଲେ ଏଭଳି ସମୟରେ ପାଣ୍ଡିଆନ ଓ ବବିଙ୍କ ପିଠିରେ କିଏ ପଡ଼ିବ, ତାକୁ ନେଇ ଦେଖାଦେଇଛି ଅନେକ ପ୍ରଶ୍ନ। ବିଜେଡିର ସମସ୍ତ ନେତା ଓ ଦଳୀୟ କର୍ମୀ ପାଣ୍ଡିଆନ ଓ ବବିଙ୍କ ଉପରେ ଅସନ୍ତୁଷ୍ଟ ଥିଲାବେଳେ ବିଜେପି ଏହି ବେଳାରେ ନିଜ ଫାଇଦା ଉଠାଇପାରେ ବୋଲି ସବୁଠି ଚର୍ଚ୍ଚା କରାଯାଉଛି। Bureau report, prime Odisha.